ମୁଁ ଏଇଠି ଆଳୁ ଭଜାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଜାଣିପାରିବେ। ଆଉ ମାଛ ଏଠି ଭଜା ସରିଗଲାଣି। ମାଛ ଭାଜି ସାରିକି ମୁଁ ଏଠି ଆଳୁ ଭାଜି ନେଉଛି। ଆଳୁ ବି ଭଜା ଭଜି ମାନେ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ମାଛ ତରକାରୀ କରିବି, ସୋରିଷ ବେସର ଦେଇକରି ହିଁ କରିବି। ଆମର ପ୍ରାୟ ସମୟ ମୁଁ ସୋରିଷ ବେସର ଦେଇ ହିଁ କରିଦେଉଛି, ଭଲ ଲାଗୁଛି, ସେଥିପାଇଁ କରିଦେଉଛି। ଆଉ ଏଠି ମୋର ଜାଳିକି ରୋଷେଇ କରୁଛି, ଆପଣ ଦେଖିପାରିବେ ଜାଳିକିରି ହିଁ ରୋଷେଇ କରୁଛି, କାହିଁକିନା ଗାଁ ମାନଙ୍କରେ ତ ଜାଣିଥିବେ ଜାଳ ମାନେ ବହୁତ ଅଛି, ସେସବୁ ନଷ୍ଟ ହେବା କାହିଁକି କରିଦିଏ। ମୁଁ ତ ପ୍ରାୟ ସମୟ ଚୁଲି କରେ, ଆପଣ ଦେଖିପାରିବେ। ଆଉ ଏଠି ମୋର ଲଙ୍କାଗୁଣ୍ଡ, ହଳଦୀ, ସୋରିଷ, ଜିରା ଆଉ ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଏତିକି ପକେଇଛି। ଆଉ ଏଠି ମୋର ସୋରିଷ ମସଲା, ପୁରା ସୋରିଷ ମସଲା ପିଓର, ଆଉ କିଛି ବି ନାହିଁ ତା ଦେହରେ। ଜାଳି ଜାଳି ହିଁ ରୋଷେଇ କରୁଛି। ଆଡ଼େ ଗୋଟେ ହାତେ ମୋବାଇଲ ଧରିଛି, ଗୋଟେ ହାତେ ଜାଳୁଛି, ଏମିତି କରିକି କରୁଛି। ଆଉ ଏଠି ତରକାରୀ ହେଇଗଲା। ଆଜି ମାନେ ବହୁତ ଶୀଘ୍ର ଶୀଘ୍ର କରିଦେଉଛି, କାହିଁକିନା ବୋଉ ରହିବେନି, ଯେମିତି ମୁଁ କହିଛି ବୋଉ ରହିବେନି, ତାଙ୍କର କ'ଣ କାମ ଅଛି ଯେଉଁ ମହିଳା ସମିତି ଯେଉଁ ଇଏରେ ସେ ତାଙ୍କର କ'ଣ କାମ ଅଛି, ସେ ଯିବେ। ସେଥିପାଇଁ ମୋତେ ଟିକେ ବେଳାବେଳି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ପୁଅ ଆସିଯିବ, ତାପରେ ବହୁତ ସାରା କାମ ରହିବ। ସେ ଗଲା ପରେ ଘର ଦ୍ୱାର ପୋଛାପୋଛି ବହୁତ ସାରା କାମ ରହିବ। ଆଜି ଯେହେତୁ ବୁଧବାର, ଆଉ ମୋର ବହୁତ ସାରା କାମ ରହିବ। ଘର ପୋଛିବି, ସେମାନେ ତ ପଳେଇବେ, ଗଲା ପରେ ମୁଁ ଘର ଫର ପୋଛାପୋଛି କରିବି। ଆଉ କାଲି ପାଇଁ ବହୁତ ସାରା କାମ ଅଛି ରହିବ। ଆଉ ତାପରେ ବାସନ ମଜା ସଫାସଫି ସବୁ ବହୁତ ସାରା ରହିବ। ଆଉ ଏଠି ମୋର ତରକାରୀ ବି ହେଇଗଲାଣି। ଆଉ ଚାଲ ଦେଖିବା, ମୁଁ ତରକାରୀ କରିଦେଇଛି। ତରକାରୀ ଏବେ ରେଡ଼ି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଆମେ ବଢ଼ିଆ ଅଛୁ। ଆଜି ହେଲା ବୁଧବାର। ବୁଧବାର ଏବେ ପ୍ରାୟ 11ଟା 10-15 ହେବ। ପୁଅ ଆସିନି, 11:30 ହେଇନି, 11:30ରେ ପୁଅ ଆସ ହେଇନି, ଏବେ ହେଇଗଲାଣି 11ଟା 20 10-15 ହେବ ବୋଧେ। ଆଉ ଚାଲନ୍ତୁ, ମୋର ଏବେ ସବୁ କାମ ସରିଲାଣି, ରୋଷେଇ, ମାଛ ତରକାରୀ, ଭାତ। ତାପରେ ଆଉ ବୋଉ ଆଉ ଆମ ଘରେ ଆଜି କେହି ନାହାନ୍ତି, ବୋଉ କେହି ନାହାନ୍ତି, ସେ ସବୁ ବ୍ୟାଙ୍କ ଗଲେଣି। ତାଙ୍କର ମହିଳା ସମିତିରେ କ'ଣ ପଇସା ପତ୍ର କ'ଣ ଏମିତି ଆସିବାର ଅଛି। ମୋର ଏଇଠି ସଫା କରିବି। ଆଜି ହେଲା ବୁଧବାର, କାଲି ଗୁରୁବାର। ଗୁରୁବାର ପୁଣି ଅଛି କାମ, ଲିପା ପୋଛା ହେବା। ମୁଁ ମୁଣ୍ଡୁକି ଛେଳିକି ମାଣୁଛି। ଆମ ଛେଳି ତିନିଟା ଛୁଆ ଜନ୍ମ କରିଛି, ଦୁଇଟା ଝୁଅ, ଗୋଟେ ପୁଅ ହେଇଛି ଏଇଠି। ଏଇଗୁଡ଼ା ସବୁଠୁ ସୁନ୍ଦର ହେଇଛି। କ'ଣ ବ୍ୟାଙ୍କରେ କାମ ଅଛି, ସେ ସବୁ ଗଲେଣି, ଘରେ କେହି ନାହାନ୍ତି, ମୁଁ ବି ଏକା ଅଛି। ଏଇମାନଙ୍କୁ ନେଇକି ଅଛି, ଏଇମାନଙ୍କୁ ନେଇକି ଅଛି। ତାପରେ ଭାତ ମାଛ ତରକାରୀ ସାରିଲେ ମୋ ପୁଅ ଆସିନି, ପୁଅ ଆସିବ, ଘର ଦ୍ୱାର ପୋଛା ପୋଛି ହେବ, ହେଇନି। ମାଛ ତରକାରୀ ଭାତ ସରିକିରି ମୁଁ ବସିଛି। ସତରେ ଇଏ ଗନ୍ଧ ହେଉଛି। ଆଉ ପୁଅକୁ କାଲି ଧରିଲା, ଫୋପାଡ଼ି ଦେଲା ସିଧା ଧରି, କହିଲା ଗନ୍ଧ ହେଉଛି, ଫୋପାଡ଼ି ଦେଲା ଧରିକିରି। ଏଡ଼ିକି ଏଡ଼ିକି ଛୁଆ ବାଛୁରୀ, ଏଡ଼ିକି ଏଡ଼ିକି ଛେଳି ଧରିବାକୁ ଭଲ ଲାଗେ। ଆଉ ସଫାସଫି ଅଛି, ସଫା କରିବି। ଆଉ କାଲି ଯେହେତୁ ଗୁରୁବାର, ଆଜି ସବୁ ଧୁଆ ପୋଛା ହେବ ଘର ଦ୍ୱାର ସବୁ। ଚାଲନ୍ତୁ ଯିବା, କାମ ବହୁତ ସାରା କାମ ଅଛି, କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିନି, ଏଇଠି 3-4 ଦିନ ହେଲାଣି ଭିଡ଼ିଓ ବି କରିନି, ଷ୍ଟାର୍ଟ କରିନି, କରିନି ବି 3 ଦିନ ହେଲାଣି। ପେଣ୍ଡିଂ ଥିଲା 3ଟା 4ଟା ରହିଲେ ମୋବାଇଲରେ ଭିଡ଼ିଓ ରହିଲେ ମାନେ ମୋବାଇଲ ହ୍ୟାଙ୍ଗ ହେଉଛି, ସେଥିପାଇଁ ଭିଡ଼ିଓ କିଛି ରଖୁନି। ମୁଁ ଆଗ ଭିଡ଼ିଓ ଅପଲୋଡ଼ କରିକି ସବୁଯାକ ଭିଡ଼ିଓ ଡିଲିଟ୍ କରିଦେଉଛି, ମୋ ମାନେ ଗ୍ୟାଲେରୀରୁ ଡିଲିଟ୍ କରିଦେଉଛି। ହଁ, ଆଉ ଗୋଟେ ପୁରା ଇମ୍ପୋର୍ଟାଣ୍ଟ କଥା କହିବି ଏଇ ଭିଡ଼ିଓରେ। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୂଳରୁ, ମୁଁ ତାଙ୍କୁ ହିଁ କହିବି। ସେଇମାନଙ୍କୁ ଏଇ ଭିଡ଼ିଓରେ ମୋର କମେଣ୍ଟ ଦେଇଦେବେ। ଜଣା ମୁଁ ବି ଜାଣିପାରୁନି କିଏ କିଏ ସବସ୍କ୍ରାଇବ୍ କରେ, କିଏ ଜାଣିପାରୁନି। ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ଦେଇଦେବେ, ନାଁଟା ଖାଲି ଲେଖିଦେଲେ ମୁଁ ଜାଣିପାରିବି କିଏ ସବୁ ସବସ୍କ୍ରାଇବ୍ କରିଛନ୍ତି। ନିହାତି ଏବେ କରିବେ।
ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମଧ୍ୟ ତା ଦେହରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟା ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ହିଁ ଜାଣିପାରିବେ ଘର ପରିବାର କେମିତି କ'ଣ। ଆଉ ମୂଳରୁ ଯେଉଁମାନେ ତ ଦେଖୁଛନ୍ତି, ସେ ତ ନିହାତି ଭାବେ ଜାଣିପାରିବେ। ଯେଉଁମାନେ ଦେଖିନାହାନ୍ତି, ସେଇଟା ଜାଣିପାରିବେ। ଆଉ ଏଇ ଭିଡ଼ିଓରେ ନିହାତି ଭାବେ ମୋତେ କମେଣ୍ଟ କରିବେ ଯେ କେଉଁଠୁ କେଉଁଠୁ କିଏ ଦେଖୁଛନ୍ତି ଆଉ କିଏ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଏବେ ନୂଆ ସବସ୍କ୍ରାଇବର ମୋର କେତେ ଜଣ ଯୋଡ଼ି ହେଇଛନ୍ତି ମୋ ସହିତ, ତାଙ୍କୁ ହିଁ ମୁଁ କହିବି, ଆଗ ମୋତେ ଲେଖିଦେବେ କେଉଁଠୁ କେଉଁଠୁ ସବୁ କରିଛନ୍ତି। ମୁଁ ତାଙ୍କୁ ହିଁ ବହୁତ ସାରା ଧନ୍ୟବାଦ ଦେବି, କାହିଁକିନା ବହୁତ ସାରା ମୋତେ ବୁଝିଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଆଉ ସେମାନଙ୍କୁ ହିଁ କହିବି, ନିହାତି ଭାବେ ମୋତେ ଲେଖିଦେବେ, ଏଇ ଭିଡ଼ିଓରେ ହିଁ କମେଣ୍ଟ ଦେବେ ଯେ କିଏ କିଏ ସବୁ ସବସ୍କ୍ରାଇବ୍ କରିଛନ୍ତି। ଚାଲନ୍ତୁ, ଗ୍ୟାସ୍ଟା ବି ପୋଛାପୋଛି କରିବୁ। କାଲି ଯେହେତୁ ଗୁରୁବାର, ସବୁ କାମ ଆଜି ହେବ। ଚାଲନ୍ତୁ, ଘରେ ତ କେହି ନାହାନ୍ତି, ମୁଁ ଆଗ କାମ ସବୁ ସାରିଦିଏ। କାମ ସାରିଲେ ଗୋଟେ ଟେନସନ୍ ମୁଣ୍ଡରୁ ଯିବ, ତାପରେ ଫ୍ରି ହେବି, ବ୍ଲଗ୍ କରିବି। କାମ ଥିଲେ ଆଉ କିଛି ଦେଖାଯିବନି।
ମାଇଲି। ମୁଁ ଆଉ ରହିପାରିବିନି।
ନିଜେ ଦେଖିବୁ ସେମିତି ଯାଉଛି।
ବାସ୍। ମା, ମୁଁ ଆଉ ଥୋଇପାରିବୁନି। କେତେ ଲିପିଲେ, ଘର ପୋଛିଲେ, କେତେ ପୋଛି ସାଇଲି, ଚୁଲି ମୁଣ୍ଡ ପୋଛି ସାଇଲି।
ଚୁଲି ମୁଣ୍ଡ।
ମା, କହିଦେଲୁ ହାଇ।
ହାଏ। ମୋ ପୁଅ ଏବେ ବ୍ଲଗିଂ କରିବ।
ମା, ତୁ ନେ କର।
ଦେଖା ଦେଖା, ଏବେ ଟାଇମ୍ ପ୍ରାୟ 12:30 କି କ'ଣ ହବ, 12:30 ବୋଧେ ହବ। ଆମ ଘର ଫର ପୋଛାପୋଛି ସରିଗଲା, ଏବେ ଲିପା ଚାଲିଛି। ମୋ ଗୁନୁ ଖାଇସାରିଲେ। ଗୁନୁ, କ'ଣ ଖାଇଛୁ କହ?
ମାଛ ଭାତ।
ମାଛ ତରକାରୀ ଭାତ ସେ ଖାଇସାରିଲେ। ମୋର ଲିପା ସରିଲେ ତାପରେ କିଏ ଖାଇବ? ନିଜେ, ତାପରେ ବାବା, ତାପରେ ମୁଁ, ତାପରେ କାମ ସରିବ। ଲିପା ପୋଛା ଚାଲିଛି। କାମ ସରିଲେ ଗୋଟେ ଟେନସନ୍ ସରିଲା। ସେଠି ଯା, ସେଠି ଆମ ମେକୁ ଟିକେ ଦେଖିଦେ ମେକୁ। ମୋ ପୁଅର କେତେ ସାଙ୍ଗ, ଝିଅ ପୁଅ କେତେ ସାଙ୍ଗ।
ଆଉ 19, 19 ଅଛି।
19 କ'ଣ?
29। ସେ କୋଉଠି ପଢୁଛି?
ସବୁବେଳେ ସାଙ୍ଗ ସାଙ୍ଗ ଖୋଜୁଛି। ମାଉସୀ ସାଙ୍ଗ ଅଛି, ସମସ୍ତଙ୍କ ସାଙ୍ଗ। ଫାଇନାଲ କାମ ଏବେ ଶେଷ। ଘର ଫର ପୋଛା ଧୁଆ ସବୁ ଏବେ ଶେଷ। ଆଉ ଭଲ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଘରଠୁ ଦାଣ୍ଡ ବାହାର ସବୁ ଏକାଥରେ ଧୋଇ ଦେଇଛି।
ଶେଷ। ଏବେ ଏଠି ଘର କବାଟ ଦେଇଦେଲି, କେହି ନାହାନ୍ତି ଯେହେତୁ ଘରେ ଖୋଲା। ପୁରା ଧୋଇ ଦେଇଛି ଭଲ ଭାବେ, ଆଉ ଟିକେ ଗୋଳେଇ ଦେବି ଭଲ। ଘର ଫର ସେମିତି ପୋଛି ଦେଇଛି, ଆକୁ ସବୁ ପୋଛିଛି। ଆଉ ସେ ମେଲା ଫେଲା ସବୁ ଧୁଆ ହେଇଯାଇଛି, ପୁରା ସବୁ ଧୁଆ ହେଇଛି, ପୁରା ପ୍ଲେନ୍ କରିଦେଇଛି। ଆଉ ଧାନ ମାସ ହେଲେ ପୁରା ଇଏ ପୁରା ଫୁଲ୍ ହେଇଯିବ। ଆଉ ଟିକେ ଖାଲି ଯିବା ପାଇଁ ଯେତିକି ସରି ସେତିକି ମାନେ ବାଟ ରହିବ, ଆଉ ପୁରା ଟୋଟାଲି ଫୁଲ୍ ହେଇଯିବ। ଟୋଟାଲ ମେଲାଟା ହିଁ ଫୁଲ୍ ହେବ। ଏବେ ଫାଙ୍କା ଅଛି ବୋଲି ଧୁଆ ହେଉଛି, ସେତେବେଳେ ସେମିତି ପୋଛା ହେବ। ଆଉ ଦୁଆର ବି ମୁଁ ଏଠି ଦୁଆର ପଥର ସବୁ ପଡ଼ିଛି ନା ଏଗୁଡ଼ା। ଗୁନୁ, ତାକୁ ବା ତୁ ତାଙ୍କ ସାଙ୍ଗେ କାହିଁ ଲାଗୁଛୁ? ଆଉ ୟାକୁ ସବୁ ଏମିତି ଧୁଆ ଧୁଇ କରିଦେଇଛି, ଆଉ ଲିପା ଲିପି ବି କରିଦେଇଛି। ଛେଳି ସବୁ କୁଦି ଚାଲେ, ଗଲା ନିଆଁ କୁଣ୍ଡରେ ପଡ଼ିବି, ମରିବି। ଆଉ ସବୁ ଆଉ ବାଡ଼ଉଛି ତାକୁ, ଯାଉ ଘଣ୍ଟାଏ ହେଲା ବାଡ଼ଉଛି ବାଡ଼ଉଛି, ଆଉ ମରିବେ ସବୁ ଯାକ। ଆଉ ପଡ଼ି ମରନ୍ତୁ ମରନ୍ତୁ ସବୁ ଯା। ମୁଁ ତାର ଛେଳିଙ୍କ ସାଙ୍ଗେ ଲାଗିଛି। ଏଇ ଛେଳି ଛୁଆ, ତାହେଲେ ଶୋଇବୁ, ଆସୁନୁ। ବୋଉ ଆଇଲେ ଶୋଇବୁ। ବୋଉ ନାହିଁ ବୋଲି ବୋଉର ଦାୟିତ୍ୱ ହେଲା ଗୁନୁ ନେଇଛି, ଗୁନୁ ନେଇଛି ତାକୁ। ସବୁ ଛେଳିକି ସବୁ ବାଡ଼ଉଛି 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 ବାଡ଼ଉଛି, ଏମିତି ସବୁ କରୁଛି। ଆଉ ମୁଁ ଏଠି ମୋର ତ ପାଉଁଶ କଢ଼େଇ ଲିପା, ଏଠି ସବୁ ଲିପା ଲିପି କରିଦେଇଛି, ପୋଛା ପୋଛି କରିଦେଇଛି। ଘରେ ଯେହେତୁ କେହି ନାହାନ୍ତି, ଏତେ ଆଉ ମାନେ ଚାଲିବେନି, ଅସନା ଅସନା ହେବା ନାହିଁ, ଶୁଖିଯିବ। ଶୁଖିଗଲେ ଚାଲିଲେ କିଛି ନାହିଁ। ଆଉ ବାପା ତ ଆସିନାହାନ୍ତି, ବିଲ ଆଡ଼େ ଯାଇଛନ୍ତି। ଧାନ କଟାକଟି ହବ, ହେଲାଣି ବୋଧେ, ମେଘ ଯେହେତୁ ଅଛି, ଯାଇଛନ୍ତି ବିଲ ଆଡ଼େ, ଆସିନାହାନ୍ତି। ପୁଅ ତାଙ୍କ ଯାଇଛନ୍ତି, ଇଏ ବି ତାଙ୍କ କାମରେ ଯାଇଛନ୍ତି। ପୁଅକୁ ଖାଇବାକୁ ଦେଲି, ମାଆଙ୍କୁ ବି ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି ତାଙ୍କ ଉପରେ। ସେ ଖରାରେ ବସି ଛାତ ଉପରେ ଖାଉଛନ୍ତି। ଆଉ ଗୁନୁ ମୋର, ଏ ହେ ଅସନା ହାତ ହେଲା ଲୋ ବୋଉ ହେ। ଗୁନୁ ତାର ଏଠି ଖାଇକିରି ଏଠି ଡେଉଁଛି, ଶୋଇବା ନାହିଁ। ସେ ତାର ଛେଳି ଜଗିଛି। ଏ ସାଡ଼େ କାହିଁ ବାଡ଼ଉଛୁ? ସେ ଯାଉ ସାଡ଼େ। ମୁଁ ତାର ଖାଇବା ଭାରି ବିରକ୍ତ କରୁଛି। ଶୋଇ ପଡ଼ିବ ଠିକ୍, ଆସିବ ଖାଇବ ଶୋଇବ ମୋର ଠିକ୍। ଆଉ ଏ ଧୁଆ ଧୁଇ ଯେ ଆ ଦେହରେ ଖାଲି ଦୌଡ଼ୁଛି, ଚାଲୁଛି, ଏମିତି କରୁଛି, ପଡ଼ିବ ଯଦି ଗଲା। ଆଉ ସବୁ କାମ ଏବେ ଶେଷ। ମୁଁ ଯାଉଛି, ଲୁଗାପଟା ଛାତରେ ବହୁତ ସାରା ପଡ଼ିଛି, ସବୁ ତୋଳି ତୋଳି କରି ନେଇ ଆସିବି। ତାପରେ ଆପଣଙ୍କ ସହିତ କଥା ହେବି, ପଛରେ କଥା ହେବି। ଖାଇବି, ଭୋକ ବି ହେଲାଣି। ବାପା କାହିଁ ଆସିନାହାନ୍ତି? ଖାଇବାକୁ ଦେଲେ ସେଠି ଖାଇଥାନ୍ତି, ଆସିନାହାନ୍ତି, ଆଉ କ'ଣ କରାଯିବ? ଚାଲନ୍ତୁ। ଟାଇମ୍ ଆସି ଏବେ 7:30 ହେବ। ଆଉ ବି ଖରାବେଳୁ ମାନେ 1-2ଟା ବେଳୁ ମୁଁ ଘର ଧୋଇଲା ପରଠୁ ତାପରେ ଖାଇଲା ପିଲା ଖାଇ ପିଇକିରି ଆଉ ବହୁତ ସାରା କାମ ଏମିତି ଥିଲା, ସବୁ କଲି। ଆଉ ଯେହେତୁ ଜାଣିପାରିବେ ଯେଉଁ ହାଉସ୍ ୱାଇଫ୍ ତ ଆଜି ତ ଯେହେତୁ ବୁଧବାର, ଆଜି ମାର୍ଗଶିର ମାସର ବୁଧବାର, ବହୁତ ସାରା କାମ। ମାଣ ଅବଶ୍ୟ ବସିବନି ଆମର ଆରପାଳିଠୁ ଇଏ ସରିଛି। ପ୍ରାୟ ଲୋକଙ୍କର ଆଜି ହିଁ ମାଣ ବସୁଛି, ଆମ ଘରେ ହିଁ ଆଜି ବସୁଛି। ହେଲେ ମାନେ ଆମର ହିଁ ବସିବନି ଆମର, କାହିଁକିନା ଏ ଗାଁରେ ସମସ୍ତେ ଉଜେଇ ଦେଇଛନ୍ତି ଆରପାଳିଠୁ, ଆମର ଏପାଳି ବସିବନି। କିନ୍ତୁ ଘର ତ ଧୁଆ ଧୁଇ ହେବ। ଆଉ ମାର୍ଗଶିର ମାସ ଯେହେତୁ ଚିତା ତ ଟିକେ ଟିକେ ପଡ଼ିବ, ସବୁ ପକେଇ ଦେଇଛି, ଗୋଟେ ଗୋଟେ ଦୁଆର ମୁହଁରେ ସବୁ ପକେଇ ଦେଇଛି। ଆଉ ଅଳ୍ପ ଅଛି। ଘର ଗୋଟେ ଲାଷ୍ଟ ଦିନଟା ତ ଘରେ ଗୋଟେ ପକେଇ ଦେଇଛି। ଘରେ ଗୋଟେ ପକେଇ ଦେଇଛି। ଆଉ ପୁଣି ଯାଇକି ଆର ବର୍ଷ ଏଇପାଳି ଯେଉଁମାନେ ବସଉଛନ୍ତି ସେମାନେ ତ ଆର ଏଇପାଳି ବସିବେ, ପୁଣି ଆର ବର୍ଷ ଯାଇ ବସିବ। ଆଉ ଟାଇମ୍ ଏବେ 7:30। ଆଉ ନିହାତି ଭାବେ ମୁଁ ଯେଉଁ କଥାଟା ମାନେ ଯେଉଁ ଯାହା କହିଛି ପ୍ରଥମ ଭିଡ଼ିଓର ପ୍ରଥମରେ ହିଁ କହିଛି। ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ମୋ ନୂଆ ନୂଆ ସବସ୍କ୍ରାଇବର୍ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ଜାଣିନି, ସେମାନଙ୍କୁ ମୁଁ ଜାଣିବାକୁ ଚାହୁଁଛି ଯେ କିଏ ସେ ସେମାନେ। ଆଉ ସେଇମାନେ ହିଁ କମେଣ୍ଟ ଦେବେ ଯେ ମୋର ଏଇ ଭିଡ଼ିଓରେ ହିଁ ଦେଇଦେବେ ଜଣେ, ମୁଁ ଜାଣିପାରିବି ଯେ ଏଇମାନେ ସବୁ ମୋର ସବସ୍କ୍ରାଇବର୍ ଅଛନ୍ତି। ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ଟାଇମ୍ ଏଇଖା 7:20, ଆଉ 20ରେ ମୋର ବହୁତ ସାରା କାମ ବି ସରିଗଲାଣି। ଆଉ ଏଇଠି ଆକୁ ପଢ଼େଇବି, ପଢ଼େଇ ସାରିଲେ ଯାଇକି ଯାହା ରୋଷେଇବାସ ହେବ। ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାରଣ ମୋ 14-15 ମିନିଟ୍ ହେଇଯାଉଛି, ବେଶୀ ହେଇଯାଉଛି, ମୋତେ ଅପଲୋଡ଼ କରିବାକୁ ଟିକେ ମାନେ ହେଉଛି କଷ୍ଟ। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ମର୍ଣ୍ଣିଂରେ, ଗୁରୁବାର ବ୍ଲଗ୍ରେ ଦେଖାହେବ। ସମସ୍ତଙ୍କୁ ବାଇ ବାଇ ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କ ପାଇଁ। ଆଉ ଚାଲନ୍ତୁ।